ପ୍ରୋଜେକ୍ଟର କାମ ହେଲା ହୋଟେଲ, ହସ୍ପିଟାଲ, ସପିଂ ମଲରେ ଯଦି ଏମିତି ପ୍ରୋଜେକ୍ଟ ଲାଗିଥାଏ ଆଉ ସେଠି ଆମର ନିଆଁ ଲାଗୁଛି, ତ ଇଏ ପ୍ରୋଜେକ୍ଟଟି ଆପେ ଆପେ ସେ ନିଆଁକୁ ଜାଣିପାରିକି ପାଣି ସ୍ପ୍ରେ କରିକି ଲିଭେଇ ପାରିବ, ଆଉ ତା ସହିତ ଆଲାରାମ ସିଷ୍ଟମ ଲୋକଙ୍କୁ ସତର୍କ ବି କରେଇ ପାରିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ସାଇନ୍ସ ପ୍ରୋଜେକ୍ଟ ନେଇକି ଆଇଛୁ, ଯାହାର ନାମ ହେଲା automatic fire extinguisher project with alarm system. ଆସନ୍ତୁ ଏ ପ୍ରୋଜେକ୍ଟଟି ଦେଖିବା ଆଉ ଶିଖିବା। ସାଙ୍ଗମାନେ, ଏ ପ୍ରୋଜେକ୍ଟ ବନେଇବା ପାଇଁ ହେଲେ ଆମକୁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ କହିଦେଉଛି ଥରେ। ଏଠି ଦେଖନ୍ତୁ, ମୁଁ ଗୋଟେ 5 ଭୋଲ୍ଟର ବିପ୍ ନେଇଛି ଗୋଟେ, ଯେମିତି ଆମର ଫାୟାର ଆଲାରାମ ଆସିବା ପାଇଁ। ତା ସହିତ ମୁଁ ଏଠି ଦୁଇଟା ଲାଇଟ୍ ନେଇଛି, ଗୋଟେ ଗ୍ରୀନ୍ ଲାଇଟ୍, ଗୋଟେ ରେଡ୍ ଲାଇଟ୍। ଏ ଦୁଇଟା ବି 5 ଭୋଲ୍ଟର ଲାଇଟ୍। ତା ସହିତ ଏଠି ମୁଁ ଗୋଟେ 5 ଭୋଲ୍ଟର ରିଲେ ମଡ୍ୟୁଲ୍ ନେଇଛି, ଆଉ ଗୋଟେ ଅର୍ଡିନୋ you know board ନେଇଛି। ତା ସହିତ ଗୋଟେ ମୁଁ ଫ୍ଲେମ୍ ସେନ୍ସର ଗୋଟେ ନେଇଛି, IR flame sensor ଗୋଟେ ନେଇଛି, ଆଉ ଗୋଟେ ଆମର 5 ଭୋଲ୍ଟର ଗୋଟେ ପାଣି ମୋଟର ନେଇଛି, ସମରସେବଲ୍ ପାଣି ମୋଟର। ଠିକ୍ ଅଛି, ଆରି ସାହାଯ୍ୟରେ ଆମେ ପ୍ରୋଜେକ୍ଟଟି ବନେଇବା ପାଇଁ ଯାଉଛୁ। ପ୍ରଥମେ ଧ୍ୟାନ ସେ ଦେଖନ୍ତୁ, ମୁଁ ଆର ୱାରିଂ କିଛି କରିଛି, ବୁଝେଇ ଦେଉଛି ଆପଣଙ୍କୁ। ଯେମିତିକି ଏ ବିପ୍ଟି 5 ଭୋଲ୍ଟରେ ଚାଲିବ, ତ ଆର GND ଆଉ ଏ ଲାଇଟ୍ର GND, ଏ ଲାଇଟ୍ର GND, ତିନିଟା ଯାକ ଏ ଯେଉଁ ବ୍ଲାକ୍ କଲର୍ ଅଛି ଏଗୁଡ଼ାକ ଆର GND। ଦେଖନ୍ତୁ, ମୁଁ ଏ ତିନିଟାକୁ ଗୋଟେ GND କରିକି ଏଇ କଳା କଲର୍ର ଏଇ GNDଟାକୁ ନେଇକି ଆମର ଅର୍ଡିନୋରେ ଇନ୍ କରିବା ପାଇଁ ମୁଁ ରଖିଲି, ହେଲା। ତାପରେ ସବୁର ଗୋଟେ ଗୋଟେ ପଜିଟିଭରୁ ଗୋଟେ ଗୋଟେ ୱାୟାର କାଟି ଦେଇଛି, ରେଡ୍ ଲାଇଟ୍ର ରେଡ୍ ୱାୟାର, ଗ୍ରୀନ୍ ଲାଇଟ୍ର ଗ୍ରୀନ୍ ୱାୟାର, ଆଉ ଆମର ବିପ୍ର ଇଏ ବ୍ରାଉନ୍ କଲର୍ ୱାୟାର। ଠିକ୍ ଅଛି, ତାପରେ ଏବେ ଆମେ ଆର ୱାରିଂ ଶିଖିବା। ପ୍ରଥମେ ଦେଖନ୍ତୁ, ପ୍ରଥମେ ଯେଉଁ ଆମର ଯେଉଁ ବିପ୍ ବାଜିବ, ସେଥିପାଇଁ ଆପଣ କ'ଣ କରିବେ, ବିପ୍ର ଯେଉଁ GNDଟା, ମାନେ ବିପ୍ ଲାଇଟ୍ ଆଉ ଦୁଇଟା ଯାକ ଲାଇଟ୍ର ବିପ୍ର ଯେଉଁ GNDଟା ଅଛି, ଏଇଟା ଆପଣ 13 ପାଖକୁ ଯେଉଁ ଗୋଟେ GND ଅଛି ନା ଡିଜିଟାଲ ପିନ୍ ପାଖର, ସେଠି ଆପଣ ଆଡ଼୍ କରିନେବେ। ଓକେ, ନେକ୍ସଟ ଆପଣମାନେ ଯେଉଁ ରେଡ୍ କଲର୍ର ଲାଇଟ୍ଟାକୁ ଫିଟିଂ କରିବେ, ପିନ୍ ନମ୍ବର 9ରେ ଫିଟିଂ କରିବେ। ଓକେ, ତାପରେ ଆପଣ ଯେଉଁ ଗ୍ରୀନ୍ ଲାଇଟ୍ଟାକୁ ଫିଟିଂ କରିବେ, ଏଟାକୁ ଡିଜିଟାଲ ପିନ୍ 12ରେ ଫିଟିଂ କରିନେବେ। ଓକେ, ତାପରେ ଯେଉଁ ଆମର ରହିଲା ବିପ୍ ବାଜିବା ପାଇଁ, ଏଟାକୁ ଆପଣ କ'ଣ କରିବେ, ଡିଜିଟାଲ ପିନ୍ 7ରେ ଆଡ଼୍ କରିନେବେ। ଦେଖନ୍ତୁ, ଲାଇଟ୍ ଆଉ ବିପ୍ର କନେକ୍ସନ୍ ହେଇଗଲା। ଓକେ, ଏବେ ଆମେ କ'ଣ କରିବା, ଆଉ କିଛି ଜମ୍ପର ୱାୟାର ନେବା। ଯେମିତିକି ପ୍ରଥମେ ଆମେ 5 ଭୋଲ୍ଟ ରିଲେର ଏବେ କନେକ୍ସନ୍ କରିବା। ରିଲେର IN put ଥାଏ, VCC ଥାଏ, GND ଥାଏ। ତ IN ପୁଟ୍ରେ ମୁଁ ହ୍ୱାଇଟ୍ କଲର୍ ଆଡ଼୍ କରିଛି, ଆଉ ଆମର VCC ଆଉ GND ପାଇଁ ଗୋଟେ ଆମର କ'ଣ କୁହନ୍ତି ସ୍କାଏ କଲର୍, ଆଉ ଗୋଟେ ଆମର ଗ୍ରେ କଲର୍। ଓକେ, ଏବେ ଆମେ ଆକୁ କନେକ୍ସନ୍ କରିବା କେଉଁଠି? ଆର କନେକ୍ସନ୍ ପାଇଁ ଆପଣମାନେ ଅର୍ଡିନୋର ଯେଉଁ ପାୱାର ସେକ୍ସନ୍ ଆସେ, ସେଠି 5 ଭୋଲ୍ଟର ରିଲେଟା ଅପରେଟ୍ ହେବ। ସେଥିପାଇଁ ଆମେ କ'ଣ କରିବା, ରିଲେର VCCଟାକୁ ଅର୍ଡିନୋର 5 ଭୋଲ୍ଟରେ ଆଉ ତା ସହିତ ରିଲେର GNDଟା ଅର୍ଡିନୋର GNDରେ ଆଡ଼୍ କରିବା। ଏଇଟା କେଉଁଠି? ଆମର ଅର୍ଡିନୋର ପାୱାର ସେକ୍ସନରେ। ଓକେ, ଆଉ ଯେଉଁ ରହିଲା ହ୍ୱାଇଟ୍ କଲର୍, ଯେଉଁଟାକି ଆମର ରିଲେର INଟା, ଏଟାକୁ ଆପଣ କ'ଣ କରିବେ, ଆମର ଏଠି ଯେଉଁ ଅଛି ଡିଜିଟାଲ ପିନ୍ 4ରେ ଆଡ଼୍ କରିନେବେ, ହେଲା। ଓକେ, ଏବେ ଆମେ ଫ୍ଲେମ୍ ସେନ୍ସରକୁ ଆଡ଼୍ କରିବା। ଦେଖନ୍ତୁ, ଫ୍ଲେମ୍ ସେନ୍ସରକୁ ମୁଁ ଆଗରୁ କିଛି କରିଛି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଗୋଟେ ଛୋଟ ଠିପି ନେଇଛି, ଠିପିରେ ଆଉ ଗୋଟେ କୋଲ୍ଡ ଡ୍ରିଙ୍କ ଠିପି ଭିତର ପଟରୁ ଆଡ଼୍ କରିଛି, କରିକି ଆ ଦେହରେ 4ଟା ଖଣ୍ଡେ ହୋଲ୍ କରିଛି, ଯେମିତିକି ଆମର ପାଣି ସାୱାର ଟାଇପ୍ରେ ପଡ଼ିବ। ତା ପାଖକୁ ମୁଁ ଗୋଟେ ଆମର ଏଇ ଯେଉଁ IR ସେନ୍ସରଟାକୁ ଆଡ଼୍ କରିଛି, ଦେଖିପାରୁଥିବେ, ଆଉ ସେଲାଇନ୍ ପାଇପ୍ଟାକୁ ଆଡ଼୍ କରିଛି। ଆର କନେକ୍ସନ୍ ପ୍ରଥମେ IR sensor ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ମୁଁ ଗୋଟେ ଲମ୍ବା ତାର ନେଇଛି, ସେଥିରୁ ଏଠି ମୁଁ ତିନିଟା କଲର୍ ୱାୟାର ନେନି। IR ସେନ୍ସରର ଆସେ VCC, GND, ଆଉ ଲାଷ୍ଟଟା ହେଲା D0, ମାନେ ଡିଜିଟାଲ ଭ୍ୟାଲ୍ୟୁ ଆମକୁ ଦରକାର ପଡ଼ିବ, ସେଥିପାଇଁ ଆମେ D0ରେ ଡିଲ୍ କରିବା। ଏବେ ଦେଖନ୍ତୁ, ଆକୁ କନେକ୍ସନ୍ ଧ୍ୟାନ ସେ କରିବେ, ଏପଟ ସେପଟ କରିବେ ସେନ୍ସର ଚାଲିବନି। ୟେଲୋ କଲର୍ଟା ଆମର ହେଉଛି କ'ଣ, VCCଟା। VCC ଆମେ ଏ ଯେଉଁ ସେନ୍ସରଟା ଆମର 3 ଭୋଲ୍ଟରୁ 5 ଭୋଲ୍ଟ ଭିତରେ ଅପରେଟ୍ ହୁଏ, ଆପଣମାନେ 3 ଭୋଲ୍ଟରେ ଏଟାକୁ ଅପରେଟ୍ କରିନେବେ, ହେଲା। VCCଟାକୁ ଅର୍ଡିନୋର 3 ଭୋଲ୍ଟରେ ଆଡ଼୍ କରିନେବେ। ତାପରେ ରହିଲା ଆମର ଗ୍ରୀନ୍ କଲର୍ଟା GND। ସେଇ ପାୱାର ସେକ୍ସନ୍ ପାଖର ଗୋଟେ GND ଲେଖା ହେଇଥିବ, ଦୁଇଟା GND ଥାଏ, ଗୋଟେ GNDର ରିଲେର GND, ଆଉ ଗୋଟେ GNDର ଆମର ଇଏ IR sensor ଯେଉଁ ଅଛି ଆମର ଫ୍ଲେମ୍ ସେନ୍ସର, ଆର GND add କରିନେବେ। ଓକେ, ଏବେ ଆର ଯେଉଁ ରହିଲା ଡିଜିଟାଲ ଜିରୋ, D0 ଲେଖା ଅଛି ଯେଉଁ, ଏଟା ହେଲା ଏଇ ବ୍ଲୁ କଲର୍ଟା। ବ୍ଲୁ କଲର୍ଟାକୁ ଆପଣ କ'ଣ କରିବେ ନା, ଏଇ ଯେଉଁ ଅର୍ଡିନୋ ଅଛି, ଅର୍ଡିନୋର ଡିଜିଟାଲ ପିନ୍ 2ରେ ଆଡ଼୍ କରିନେବେ। ଓକେ, ମୁଁ ଯେମିତି କହୁଛି କନେକ୍ସନ୍ ମନେ ରଖିଥିବେ। ଏବେ ଆମେ କ'ଣ କରିବା, ଏଟାକୁ ଏଇ ବୋର୍ଡ଼ରେ ଗ୍ଲୁ ଗନ୍ ମାରିକି ଏମିତି ଚିପକେଇ ନେବା, ଯେମିତିକି ଆଗରେ ଆମର ଫ୍ଲେମ୍ ଆପଣଙ୍କୁ ଲଗେଇକି ନିଆଁ ଲଗେଇକି ଦେଖେଇଦେବୁ କି ଏ କେମିତି ୱାର୍କିଂ କରୁଛି ବୋଲି। ଏଇ ହେଲା ପ୍ରୋଜେକ୍ଟ। ଏବେ ଚାଲନ୍ତୁ ଆକୁ ଗ୍ଲୁ ଗନ୍ରେ ଚିପକେଇ ନେବା। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଠି ତ ଏମିତି ଚିପକେଇ ନେଲି। ତାପରେ ମୁଁ ଆପଣଙ୍କୁ କିଛି ଏଇ ଯେଉଁ ଆଇଆର୍ ସେନ୍ସର ଅଛି ଆମର flame sensor, IR flame sensor, ଆ ବିଷୟରେ କହିଦେଉଛି, ଦେଖିନିଅନ୍ତୁ ଥରେ। ଆପଣ ଯେତେବେଳେ ବି ଏ ସେନ୍ସରଟା ଏଡ଼୍ କରିବେ ନା, ଏ ଠିପିଠୁ ଟିକିଏ ଖାଲି ଓନ୍ଲି ଏଲଇଡିଟା ଆପଣ ତଳକୁ ରଖିବେ, ଆର୍ ଯେତିକି ସବୁ ଡିଭାଇସ୍ ଗୁଡ଼ା ସବୁ ଉପରକୁ ରଖିବେ, କାରଣ ଏ ଡିଭାଇସ୍ ଯେମିତି ପାଣି ନ ପଡ଼େ ଆ ଉପରେ, ଏଟାକୁ ଧ୍ୟାନ ରଖୁଥିବେ। ଆଉ ତା ସହିତ ଏଠି ବି ଯେମିତି ପାଣି ଆପଣଙ୍କୁ ଏଡ଼୍ ନ ହୁଏ। ହେଲା, ମୁଁ ଯେମିତି କରିଛି ପ୍ରୋଜେକ୍ଟ, ଆପଣମାନେ ବି ସେମିତି କରିପାରିବେ ସାଇନ୍ସ ପ୍ରୋଜେକ୍ଟ। ଏବେ ଆମେ ରିଲେର କନେକ୍ସନ୍ କରିବା, ଯେମିତିକି ପାଣି ମଟରଟାକୁ ଆମେ ଚଲେଇବା। ସେଥିପାଇଁ ଆପଣ କ'ଣ କରିବେ, ଗୋଟେ ଚାର୍ଜରର ଯେଉଁ ଡାଟା କେବଲ ଆସେ ସେଟାକୁ କାଟି ନେବେ। ଏମିତି କାଟି ନେଲା ପରେ ଏଥିରେ ଦେଖନ୍ତୁ ଦୁଇଟା ୱାୟାର ବାହାରିବ। ବାହାରିଲା ପରେ ରିଲେରେ ଏଠି ଯେତିକି ଯେଉଁ ଏ ତିନିଟା ପୁଟ୍ ଅଛି, ମଝିବାଲାଟା ହେଲା ଆମର କମନ୍, ଏଟା ଏକ ନମ୍ବରଟା ହେଲା ଆମର ଏନ୍ଓ, ଏଟା ହେଲା ଆମର ଏନ୍ସି। ଓକେ, ଲେଖା ବି ହେଇଥିବ, ଆପଣମାନେ ଦେଖିନେବେ। ଆପଣ କ'ଣ କରିବେ, ଯେଉଁ ଚାର୍ଜରରୁ ଯେଉଁ ୱାୟାର ଆଣିବେ ରେଡ୍ କଲର୍ର, ଏଟାକୁ ଆପଣ କମନ୍ରେ ଏଡ଼୍ କରିନେବେ, ରିଲେର କମନ୍। ମୁଁ ଯେମିତି କହୁଛି ଆପଣମାନେ ସେମିତି ଏଡ଼୍ କରିନେବେ। ଓକେ, ତାପରେ ମଟରରୁ ଗୋଟେ ରେଡ୍ କଲର୍ ଆସିଥିବ, ଏଟାକୁ ଆପଣ କ'ଣ କରିବେ, ରିଲେର ଏନ୍ଓରେ ଏଡ଼୍ କରିନେବେ। ଓକେ, ତା ସହିତ ମଟରର ଗୋଟେ ବ୍ଲାକ୍ କଲର୍ ଆଉ ଯେଉଁ ଡାଟା କେବୁଲର ଯେଉଁ ଆମର ଯେଉଁ ଚାର୍ଜରର ଯେଉଁ ବ୍ଲାକ୍ କଲର୍ଟା ଅଛି, ଏ ଦୁଇଟାକୁ ମୋଡ଼ିଦେବେ ଏମିତି। ଦେଖିପାରିଲେ, ସିମ୍ପଲ୍ କନେକ୍ସନ୍, ଧ୍ୟାନ ସେ ଦେଖୁଥିବେ। ଏଠି ଯେଉଁ ମୁଁ ଯେଉଁ ସାୱାର ଟାଇପ୍ର ବନେଇଛି, ଏ ମଟର ଦେହରେ ଆମେ ଆଡ଼୍ କରିନେବା। ହେଲା, ଏଟା ଆକ୍ଚୁଆଲି ସେଲାଇନ୍ ପାଇପ୍ଟା ଆପଣ ମାର୍କେଟରୁ ବି କିଣିପାରିବେ। ଠିକ୍ ଅଛି, ଇଏ ହେଇଗଲା ଆମର ସିମ୍ପଲ୍ କନେକ୍ସନ୍। ଏବେ ଆମେ ଅର୍ଡିନୋକୁ ପ୍ରୋଗ୍ରାମିଂ କରିବା। ମୁଁ ଯାହା ବି କରେ ମୋବାଇଲରେ କରେ, ଅର୍ଡିନୋକୁ କେମିତି ପ୍ରୋଗ୍ରାମିଂ କରନ୍ତି ଏସବୁର ମୁଁ ଭିଡ଼ିଓ ଅଛି ଅଲରେଡ଼ି, ମୋ ପ୍ଲେଲିଷ୍ଟ ମୁଁ ଅର୍ଡିନୋର ଦେଇଦେବି, ଆପଣମାନେ ଦେଖିକି ଶିଖିପାରିବେ ଅର୍ଡିନୋ ବିଷୟରେ ଏ ଟୁ ଜେଡ୍, ଆଉ ନୂଆ ନୂଆ ପ୍ରୋଜେକ୍ଟ ବି। ଆଜି ଆମେ ଏଇ କୋଡ଼ଟାକୁ ରନ୍ କରିବା ପାଇଁ ଯାଉଛୁ। ହେଲା, ଏ କୋଡ଼ଟାକୁ ମୁଁ ଡିସ୍କ୍ରିପସନ୍ରେ ଲିଙ୍କରେ ଦେଇଦେବି, ଆପଣମାନେ ଯଦି ଏମିତି ପ୍ରୋଜେକ୍ଟ ବନେଇବେ ତ ଆପଣମାନେ ବି କରିପାରିବେ। ଆଉ ଯେଉଁଠି କିଛି ନ ବୁଝିପାରିବେ ମୁଁ ଅଛି ନା, ବିନ୍ଦାସ କମେଣ୍ଟ କରିବେ, ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ସବୁବେଳେ ରେଡ଼ି ଅଛି। ନୂଆ ନୂଆ ସାଇନ୍ସ ପ୍ରୋଜେକ୍ଟ ବନାନ୍ତୁ, ଓଡ଼ିଶାର ସବୁ ପିଲା ଯେମିତି କିଛି ନା କିଛି ନୂଆ ନୂଆ ଶିଖନ୍ତୁ, ଛୋଟ ପିଲା ବି ଅର୍ଡିନୋ ଉପରେ। ଏବେ ଆମେ ଏସବୁକୁ ଚଲେଇବା ପାଇଁ ଆମକୁ 5 ଭୋଲ୍ଟର ଦରକାର ପଡ଼ିବ। ସେଥିପାଇଁ କ'ଣ କରିବା ନା, ମୁଁ ଗୋଟେ ଛୋଟ ପାୱାର ବ୍ୟାଙ୍କ ଗୋଟେ ନେଇଛି, ଯେମିତିକି ଆପଣମାନେ କେଉଁଠିକି ବି ସାଇନ୍ସ ପ୍ରୋଜେକ୍ଟ ନେଇକି ଯାଇପାରିବେ। ଏବେ ଆମେ ପାୱାର ଇନ୍ କଲେ ଅର୍ଡିନୋର, ଏ କେବଲଟାକୁ ଆମେ ଆମର ଯେଉଁ ପାୱାର ବ୍ୟାଙ୍କରେ ଆଡ଼୍ କରିବା। ଓକେ, ଦେଖନ୍ତୁ ପାୱାର ଆସିଗଲା, ଏଠି ଗ୍ରୀନ୍ ଲାଇଟ୍ ଜଳିଲା। ଏବେ ଆମେ ଆପଣଙ୍କୁ ତ ଲାଇଭ୍ ଦେଖେଇବୁ ନା କି ଏ କେମିତି ୱାର୍କିଂ କରେ ବୋଲି। ଏବେ ମୁଁ ଆପଣଙ୍କୁ ପାଣି ମଟରଟା ଜଷ୍ଟ ଖାଲି ଡେମୋଟା ଦେଖାଉଛି, ତାପରେ ମୁଁ ପାଣି ଆଡ଼୍ କରିକି ଦେଖେଇମି। ହେଲା, ଦେଖନ୍ତୁ ଫ୍ଲେମ୍ ସେନ୍ସର ଏଠି ଆମର ଲାଇଟ୍ ଚାଲୁ ହେଇଗଲା, ଦେଖିପାରୁଥିବେ ଏଇখানে ଗୋଟେ ସିଙ୍ଗଲ ଲାଇଟ୍ ଜଳୁଛି ନା। ଏବେ ଦେଖିବେ ମୁଁ ଲାଇଟର ମାରିମି, ଦେଖିଲେ ମଟର ଚାଲୁ ହେଇଯାଉଛି ନା, ମଟର ଆୱାଜ ଆସୁଛି, ଏଠି ରେଡ୍ ଲାଇଟ୍ ବି ଜଳୁଛି, ତା ସହିତ ବିପ୍ ବି ବାଜୁଛି। ଓକେ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହୁଏ, ଏଇଠି ଗୋଟେ ପ୍ରିସେଟ୍ ସୁଇଚ୍ ବି ଅଛି, ଦେଖନ୍ତୁ ଏଇଠି ଆପଣମାନେ ସେଟିଂ କଲେ ଆର ଲାଇଟ୍ ସେନ୍ସିଂ ପାୱାର ବଢ଼େଇ ବି ପାରିବେ, କମେଇ ବି ପାରିବେ। ଦେଖିଲେ, ଏବେ ମୁଁ ଆପଣଙ୍କୁ ପାଣିରେ ଦେଖାଇ ଦେଉଛି ପ୍ରୋଜେକ୍ଟ କେମିତି କାମ କରେ। ସାଙ୍ଗମାନେ, ମୁଁ ଆଉ ଗୋଟେ ଛୋଟ ଥଣ୍ଡା ବଟଲର ଗୋଟେ ପେପର କାଟିଛି, ଏଟାକୁ ଆପଣମାନେ ନା ଏମିତି କଭର କରିନେବେ, ଯେମିତିକି ଆପଣଙ୍କ ଅର୍ଡିନୋ ଉପରେ କି କାହା ଉପରେ ପାଣି ନ ପଡ଼ିବ, ସେଥିପାଇଁ ଆପଣମାନେ ଏଟାକୁ ଏମିତି ଗ୍ଲୁ ଗନ୍ରେ ଆଡ଼୍ କରିନେବେ ମନେ କରିକି। ଏବେ ଆମେ ମଟରଟାକୁ ପାଣିରେ ଆଡ଼୍ କରିବା। ହେଲା, ଏବେ ମୁଁ ଆପଣଙ୍କୁ ଦେଖାଉଛି କେମିତି ୱାର୍କିଂ କରେ ପାଣିରେ।
ମୁଁ ଏଠି ଫ୍ଲେମ୍ ଚାଲୁ କରିବି, ଦେଖିବେ ପାଣି ଆମର ଷ୍ଟାର୍ଟ ହେଇଯିବ। ଦେଖିଲେ, ପାଣି ଚାଲୁ ହେଇଯାଉଛି, ବନ୍ଦ ହେଇଗଲା, ପାଣି ବି ବନ୍ଦ ହେଇଗଲା। ଏଠି ରେଡ୍ ଲାଇଟ୍ ବି ଚାଲୁ ହେଇଯାଉଛି, ତା ସହିତ ଆମର ବିପ୍ ବି ବାଜୁଛି। ଫ୍ଲେମ୍ ବନ୍ଦ, ପାଣି ବି ବନ୍ଦ, ରେଡ୍ରୁ ଗ୍ରୀନ୍ ହେଇଯାଉଛି ଲାଇଟ୍, ଆଉ ବିପ୍ ବି ବନ୍ଦ ହେଉଛି। ଆପଣମାନେ ହସ୍ପିଟାଲରେ କି ବଡ଼ ବଡ଼ ସପିଂ ମଲ୍ରେ ଦେଖିଥିବେ ଏମିତିକା ସିଷ୍ଟମ୍ ଥାଏ, ଗୋଟେ ରେଡ୍ କଲର୍ ପାଇପ୍ ଯାଇଥାଏ, ସେଠି ଏମିତି ସିଷ୍ଟମ୍ରେ ୱାର୍କିଂ ହୁଏ। କେଉଁଠି ବି ନିଆଁ ଲାଗିଲେ ସାଙ୍ଗେ ସାଙ୍ଗେ ପାଣି ତାର ଅଛି, ସ୍ପ୍ରେ ହେବ, ନିଆଁ ବନ୍ଦ କରିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଯେଉଁଠି କିଛି ପ୍ରୋବ୍ଲେମ୍ ହୁଏ ମୋତେ ନିହାତି କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ସବୁବେଳେ ରେଡ଼ି ଅଛି। ପୁଣି ଦେଖାହେବ କିଛି ନୂଆ ଟପିକ୍ରେ। ଜୟ ହିନ୍ଦ, ଜୟ ଭାରତ।